ଏବେ ବି ମୋତେ ଲୋକମାନେ କିଛି ମାତ୍ରାରେ କୁହନ୍ତି, ଆପଣ ସେଇ ଇଶିତା କାକି ତ? DD 1ରେ ଗୋଟେ ସିରିଏଲ୍ ଦେଉଥିଲା 2001ରେ, ଦୁହିତା। ଦୁହିତାରୁ ଆକ୍ଚୁଆଲି ମୁଁ ମାନେ ତା ପୂର୍ବରୁ ମୁଁ ଆର୍ଟିଷ୍ଟ ହେଇସାରିଥିଲି, କିନ୍ତୁ ଗୋଟେ ନାଁରେ ଯେଉଁ ବ୍ରାଣ୍ଡ କରାହୁଏ ଗୋଟେ କ୍ୟାରେକ୍ଟରକୁ, ସେଟା ଦୁହିତାରେ ହିଁ ହେଇଥିଲା। ଇଶିତା କାକି କହିକି ନେଗେଟିଭ୍ କ୍ୟାରେକ୍ଟର ଥିଲା। କେବେ କେବେ ଗୋଟେ ଗୋଟେ କ୍ଲିପ୍ସ ଯେଉଁ ଆସୁଛି, ଦେଖିଲେ ପୁରା ଏମିତି ସେନ୍ତେରି ଥିଲି ହେଲା, ଭାବେ ଆରେ ମୁଁ ଏତେ ବାଜେ ଅଭିନୟ କେମିତି କରୁଥିଲି, ଟିକେ ଆଉ ଭଲ ହେଇପାରିଥାନ୍ତା। ସମସ୍ତେ ମୋଷ୍ଟଲି ଇନକମ୍ କରିବା ପାଇଁ ସମସ୍ତେ ବ୍ୟସ୍ତ, ତ ଟିଭି କିଏ ଦେଖୁଛି? ମୋର ମନେ ଅଛି, ମୁଁ ଯାଇଥିଲି ଗୋଟେ ଜାଗା ଗେଷ୍ଟ ହେଇକି, ମୋତେ କହିଲେ, ତମକୁ କେମିତି ଧର୍ମ ସହୁଛି? ମାନେ ସେମାନେ ଇମୋସନାଲି ଆଟାଚ୍ ହେଇଯାଆନ୍ତି। ଫଟୋ ଲଗା ହେଇଥିବ କାନ୍ଥରେ, କାଷ୍ଟିଂ ହେଇଯାଇଥିବି, ଦେଖିଲା ବେଳକୁ ସୁଟିଂ ଆଉ ଜଣେ କରୁଥିବ। ହେଇଛି ବହୁତ।
ମ୍ୟାମ୍, ପୁରୀରୁ ଗୋଟେ ଛୋଟ ଗାଁରୁ ଆସିକି ଆପଣ ଅଭିନୟ କ୍ୟାରିୟର ଷ୍ଟାର୍ଟ କରିଥିଲେ। କେତେ ବର୍ଷ ହେଇଗଲାଣି ମ୍ୟାମ୍ ଅଭିନୟ କ୍ୟାରିୟର?
27-28 ବର୍ଷ ହେଇଗଲାଣି।
କେତେ କଷ୍ଟଦାୟକ ଥିଲା ସେ ଜର୍ଣ୍ଣିଟା?
ମୋର ଅଭିନୟ ଜର୍ଣ୍ଣି ତ ବହୁତ ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍ କରିଛି ମୁଁ ପ୍ରକୃତରେ। କାହିଁକି ନା ଯେତେବେଳେ ଗୋଟେ ମୋର ବ୍ୟାକଗ୍ରାଉଣ୍ଡରେ କେହି ବି ନଥିଲେ ଯେ ସିନେମା ଲାଇନକୁ ବିଲଙ୍ଗ କରୁଥିବା ଲୋକ, ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ଯେତେବେଳେ ଗୋଟେ ଗାଁରୁ ଆସିଥିଲି, ମୁଁ କିଛି ଜାଣିନଥିଲି, ଆବସୋଲ୍ୟୁଟଲି କିଛି ଜାଣିନଥିଲି। କିନ୍ତୁ ଅଭିନେତ୍ରୀ ହେବାର ଇଚ୍ଛାଟି ବହୁତ ଥିଲା ଯେହେତୁ ଆସିଛି, ବହୁତ କଷ୍ଟ କରିଛି। ସେ କଷ୍ଟଟାକ ଶୁଣିଲେ ତୁମ ଭଳି ଛୋଟ ଛୋଟ ପିଲାଙ୍କୁ ଲାଗିବ ଯେ ଗୋଟେ ପୋଜିସନରେ ପହଞ୍ଚିଲା ପରେ କି ଗୋଟେ ମାନେ ଗୋଟେ ନେମ୍ ଫେମ୍ ହେଇଗଲା ପରେ ଲୋକମାନେ ଏମିତି କୁହନ୍ତି ଯେ ପ୍ରକୃତିରେ ବହୁତ କଷ୍ଟ କରିଛି। ସେତେବେଳେ ମୁଁ ବାଣୀବିହାରରେ ପାଠ ପଢ଼ୁଥାଏ। ଖାଇନି ଦିନ ଦିନ ଧରି, ଦିନ ଦିନ ଧରି। ଆଚ୍ଛା, ଆମ ସମୟରେ ଗୋଟେ ପ୍ରୋବ୍ଲେମ୍ ଥିଲା, ମାନେ ପ୍ୟାର ମହବ୍ବତରେ କାମ ହେଉଥିଲା। କାମ କରିଦେଇଥିବୁ, ପଇସା ମାଗି ପାରୁନଥିବୁ, ଘର ଭଡ଼ା ଦେବା ପାଇଁ ପାଖରେ ପଇସା ନଥିବ। ମୋର ଯେହେତୁ ଫ୍ୟାମିଲି ସପୋର୍ଟ ବହୁତ ଥିଲା, ମୋତେ ଘରୁ ପଇସା ମିଳିଯାଉଥିଲା। କିନ୍ତୁ ସବୁବେଳେ ଘରୁ ପଇସା ଆଣିକି ବାତ୍ରା ଭଳିଆ ବୁଲିବା ବି ଭଲ ଲାଗେନି। ଗୋଟେ ସାର୍ଟନ୍ ଅଫ୍ ଟାଇମ୍ରେ ଲାଗିବ ଯେ ଆରେ ମୁଁ ଘରୁ ସବୁବେଳେ ଆଣୁଛି, ଭାବୁଥିବେ ଆମେ ସବୁବେଳେ ପଇସା ଦେଇଦେଉଛୁ, ଏ କିଛି କରୁନି, କଟକରେ ରହିକି ଗୋଟେ ମସ୍ତି କରୁଛି। ଘରୁ ବି ପଇସା ଆଣେନି ବେଳେବେଳେ। ଭାରି କଷ୍ଟ, ବହୁତ କଷ୍ଟ। ମାନେ ମ୍ୟାଗି ଫ୍ୟାଗି ଏସବୁ ଫର୍ମାଟ୍ ତ ଏତେ ବେଶୀ ନଥିଲା, ଚୁଡ଼ା ଖାଇକି ରହିଯିବି ଗୋଟେ ଗୋଟେ ଦିନ। ମାନେ ବହୁତ କଷ୍ଟ କରିଛି ଭାରି। ମୋ ଘର ଲୋକଙ୍କ ପାଇଁ ମୁଁ ଏଇଠି। ମୋ ଭାଇମାନେ ହେଉଛନ୍ତି, ଦୁନିଆରେ ଏମିତି ଭାଇ କାହାର ନଥିବେ। ମୋ ଭାଉଜ ଏମିତି ଭାଉଜ ବି ଥାଇପାରନ୍ତି, ତମେ ଭାବିବ ଉଦାହରଣ ସେ ଭାଉଜ ମୋର। ଭାଉଜ ନୁହଁ, ଦେବୀ ସିଏ। ଆଉ ମୋ ମା ୱେଲ୍ ଏଜୁକେଟେଡ଼, ବହୁତ ବ୍ରଡ଼। ମୋ ବାପାଙ୍କ କଥା ତ ଛାଡ଼, ସେ ତ କିଛି କୁହନ୍ତିନି, ପ୍ରଶ୍ନ ବି ପଚାରନ୍ତିନି। ଘରେ ସମସ୍ତେ ବହୁତ ଭଲ। ଇମୋସନାଲି କହୁନି, ପ୍ରକୃତରେ ମୋ ଫ୍ୟାମିଲିର ସପୋର୍ଟ ପାଇଁ ମୁଁ, ମୋ ଭଉଣୀ ମାଠୁ ଅଧିକ ମୋତେ ଭଲ ପାଏ। ମୋର କୌଣସି ଇଚ୍ଛା ନାହିଁ ଯାହା ସେ ପୂରଣ ନ କରିବ। ତେଣୁ ସେମାନଙ୍କ ପାଇଁ ମୁଁ ଏଇଠି। ଆଉ ଯେଉଁ ଚଣ୍ଡୀ ଦୁର୍ଦଣ୍ଡୀ ହେଇଛି, ସେଇମାନଙ୍କ ପାଇଁ। ପିଲାବେଳୁ ପୁଅ ଭଳିଆ ବଢ଼ିଛି ପ୍ରକୃତରେ।
ମ୍ୟାମ୍, କୋଉ ଧାରାବାହିକଟି, କୋଉ ଚରିତ୍ରଟି ଆପଣଙ୍କୁ ଗୋଟେ ଲୋକ ପରିଚିତ କଲା ବୋଲି ଆପଣ ଭାବନ୍ତି?
ଏବେ ବି ମୋତେ ଲୋକମାନେ କିଛି ମାତ୍ରାରେ କୁହନ୍ତି, ଆପଣ ସେଇ ଇଶିତା କାକି ତ? DD 1ରେ ଗୋଟେ ସିରିଏଲ୍ ଦେଉଥିଲା 2001ରେ, ଦୁହିତା। ଦୁହିତାରୁ ଆକ୍ଚୁଆଲି ମୁଁ ମାନେ ତା ପୂର୍ବରୁ ମୁଁ ଆର୍ଟିଷ୍ଟ ହେଇସାରିଥିଲି, କିନ୍ତୁ ଗୋଟେ ନାଁରେ ଯେଉଁ ବ୍ରାଣ୍ଡ କରାହୁଏ ଗୋଟେ କ୍ୟାରେକ୍ଟରକୁ, ସେଟା ଦୁହିତାରେ ହିଁ ହେଇଥିଲା। ଇଶିତା କାକି କହିକି ନେଗେଟିଭ୍ କ୍ୟାରେକ୍ଟର ଥିଲା। ସେଇଟା ମୋତେ ବହୁତ ପରିଚୟ ଦେଇଥିଲା। ଏବେ ବି ଲୋକ, କାହିଁକି ନା ସେଇ ସମୟରେ ଆକ୍ଚୁଆଲି ଏତେ ସବୁ ମାଧ୍ୟମ ନଥିଲା, ମାନେ ମନୋରଞ୍ଜନର। ମନୋରଞ୍ଜନ କହିଲେ କେବଳ DD 1 ଥିଲା। ତ ଯେଉଁ କେତେଟା ସିରିଏଲ୍ ହେଉଥିଲା, ସେ ପୁରା ଛାପ ପକେଇକି ରଖୁଥିଲା ଲୋକଙ୍କ ମୁଣ୍ଡରେ। ମୁଁ ତ ମନେ ଅଛି, ସେଇଟା 4ଟାରେ ଟେଲିକାଷ୍ଟ ହେଉଥିଲା, ସୋମରୁ ଶୁକ୍ର ବୋଧେ। ହଁ, 4ଟାରେ ଯେହେତୁ ଟେଲିକାଷ୍ଟ ହେଉଥିଲା, 3:45 ସ୍କୁଲ ଛୁଟି ହେଇଯାଉଥିଲା। ମୋତେ ନିଜେ ଟିଚର ମାନେ ବି କହିଛନ୍ତି ଯେ ସିରିଏଲ୍ ଦେଖିବା ପାଇଁ ପିଲାମାନଙ୍କ ପାଇଁ ଆମେ 3:45 ବି ଛୁଟି କରିଦେଉଛୁ। ଆଉ ଏତେ ବି ଷ୍ଟ୍ରିକ୍ଟ ନଥିଲା ସେ ସମୟରେ, ଗଭର୍ଣ୍ଣମେଣ୍ଟର ଏଜୁକେସନ୍ ଇଏଟା ଏତେ ଷ୍ଟ୍ରିକ୍ଟ ନଥିଲା। ମୁଁ ଶୁଣିଛି, 20-25 ବର୍ଷ ତଳେ ଶୁଣିଛି ଏଇ କଥା।
ମ୍ୟାମ୍, ଯେତେବେଳେ 20-25 ବର୍ଷ ତଳୁ କ୍ୟାରିୟର ଆରମ୍ଭ କରିଥିଲେ, ଚାକିରି ଛାଡ଼ିକିରି ଅଭିନୟକୁ ବାଛିଥିଲେ, ସେ ଆପଣଙ୍କୁ ବର୍ତ୍ତମାନ ସମୟରେ ଯେତେବେଳେ ଆପଣ ଛିଡ଼ା ହେଉଛନ୍ତି, ସେ ଅଭିନୟକୁ ଦେଖୁଛନ୍ତି ଆପଣଙ୍କର 25 ବର୍ଷ ପୂର୍ବକୁ, ତ କଣ ଫିଲ୍ ହଉଛି?
ହଁ, ଗୋଟେ ଗୋଟେ ସିନେମାର କ୍ଲିପ୍ସ ଆସୁଛି ସବୁ। ସେତେବେଳେ ତ ୟୁଟ୍ୟୁବ ଏତେ ସବୁ ନଥିଲା ନା, ତ କେବେ କେବେ ଗୋଟେ ଗୋଟେ କ୍ଲିପ୍ସ ଯୋଉ ଆସୁଛି ଦେଖିଲେ ପୁରା ଏମିତି ସେନ୍ତେରି ଥିଲି ହେଲା, ଭାବେ ଆରେ ମୁଁ ଏତେ ବାଜେ ଅଭିନୟ କେମିତି କରୁଥିଲି, ଟିକେ ଆଉ ଭଲ ହେଇପାରିଥାନ୍ତା। ହୁଏ ସେଇଟା, ମଣିଷ ଧୀରେ ଧୀରେ ନିଜକୁ ରେକ୍ଟିଫାଏ କରି କରି ଚାଲେ। ତ ଆକ୍ଟିଂଟା ଆକ୍ଚୁଆଲି ଯେତେ ବେଶୀ ଆଗକୁ ଯିବ ସେତେ ବେଶୀ ପଲିସ୍ ହୁଏ। ତ ଏବେ ଭାବେ ସେଇଆ, ଏତେ ବାଜେ ଆକ୍ଟିଂ ମୁଁ କେମିତି କରୁଥିଲି। ନା, ସେତେବେଳକୁ ଫେରିକି ରେକ୍ଟିଫାଏ କରିବି କି, ଆଗକୁ ରେକ୍ଟିଫାଏ କରିବା କଥା ଭାବିବି ନା।
ମ୍ୟାମ୍, ଆଗରୁ ଯୋଉ ଧାରାବାହିକ ସବୁ ରହୁଥିଲା, ସିରିଏଲ୍ସ ରହୁଥିଲା, ଆଉ ସେବେକାର ଯୋଉ ଅଭିନୟ ରହୁଥିଲା, କଳାକାର ମାନେ ରହୁଥିଲେ, ଆଉ ବର୍ତ୍ତମାନ ଯୋଉ କଳାକାର ରହୁଛନ୍ତି ଆଉ ଯୋଉ ଅଭିନୟ ରହୁଛି କି ଯେମିତି ବି ସିରିଏଲ୍ସ ରହୁଛି, ତା ଭିତରେ ଆପଣ କଣ ଡିଫରେନ୍ସ ଫିଲ୍ କରନ୍ତି?
ସବୁ ଟିକେ ପ୍ରୋ ହେଇଯାଇନି, ସବୁ ଡେଭଲପ୍ ହେଇଛି, ଚ୍ୟାନେଲ ବହୁତ ହେଇଛି। ଅଭିନୟଟା ସବୁବେଳେ ଅଭିନୟ, ବହୁତ ଭଲ ଭଲ ଝିଅ ଆସୁଛନ୍ତି, ବଢ଼ିଆ ଅଭିନୟ କରୁଛନ୍ତି। କିନ୍ତୁ ଏଇ ଯେଉଁ ସୋସିଆଲ ମିଡ଼ିଆରୁ ସେମିତି ନୁହେଁ, ଅଭିନୟର ମାପକାଠିଟା ଅଭିନୟ। ତେଣୁ ଯିଏ ବି ଆସିବେ ଲାଇନକୁ କାମ କରିବା ପାଇଁ, ବେସିକାଲି ସେମାନେ ଗୋଟେ ଭଲ ଅଭିନେତ୍ରୀ ହେବା ଦରକାର, ନହେଲେ ଶିଖିବାର ମନୋବୃତ୍ତି ବି ଥିବା ଦରକାର, ଅଭିନୟକୁ ଭଲ ପାଉଥିବା ଦରକାର। ବଢ଼ିଆ ବଢ଼ିଆ ଅଭିନେତ୍ରୀ ଆସୁଛନ୍ତି, ବଢ଼ିଆ କାମ କରୁଛନ୍ତି, ବହୁତ ଆଗକୁ ଯାଇଛି ସିନେମା ଇଣ୍ଡଷ୍ଟ୍ରି, କିନ୍ତୁ ଦର୍ଶକ କମି ଯାଇଛନ୍ତି।
ଦର୍ଶକ କମିବାର କାରଣ କଣ ମ୍ୟାମ୍?
ଦର୍ଶକ କମିବାର କାରଣ ହେଉଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେଇଗଲା, ତାପରେ ବହୁତ ସାରା ଚ୍ୟାନେଲ, ଅପସନ୍ ବହୁତ। ସେକେଣ୍ଡରେ ହେଲା ଡେଲି ଲାଇଫରେ ଏତେ ସମସ୍ତେ ବିଜି ହେଇଯାଇଛନ୍ତି, ମାନେ ଆଗରୁ ଲାଇଫଷ୍ଟାଇଲଟା ଯାହା ଥିଲା ଟିକେ ଚିପ୍ ଥିଲା, ମାନେ ସବୁ କମ୍ କମ୍ରେ ହେଉଥିଲା। ଏବେ ଘରଟେ ଚଳେଇବା ପାଇଁ ପଇସା ଦରକାର, ସେଥିପାଇଁ ଜବ୍ ଦରକାର, ସମସ୍ତେ ମୋଷ୍ଟଲି ଇନକମ୍ କରିବା ପାଇଁ ସମସ୍ତେ ବ୍ୟସ୍ତ। ତ ଟିଭି କିଏ ଦେଖୁଛି? ଆମର ପକେଟ୍ ଭିଉର୍ସ ଯେତିକି ଅଛନ୍ତି ସେତିକି ମୁଁ ଛାଡ଼ିଦେଲେ କାହିଁ ସମୟ ନାହିଁ କାହା ପାଖରେ। ମୋବାଇଲରେ ଗୋଟେ କ'ଣ ଦରକାର ହେଲା, ୟୁଟ୍ୟୁବରେ ମାରିକି ଦେଖିଦିଅ, ଯଦି ନିହାତି ନିଡି ଗୋଟେ କିଏ କ'ଣ ଦେଖିବା ପାଇଁ ଅପସନ୍ ରହିଗଲା ନା ସେକେଣ୍ଡ ଟାଇମ୍ ଦେଖିବାର। ସେତେବେଳେ କ'ଣ ରିଟେଲିକାଷ୍ଟ ନଥିଲା କି ରିପିଟ୍ ନଥିଲା, ତ ସେଥିପାଇଁ ବହୁତ ଭଲରେ ସବୁ ଚାଲିଥିଲା। ଏବେ କ'ଣ ସବୁ ଅପସନ୍ ରହିଗଲାଣି, ଏବେ ଦେଖିପାରୁନି, ଆଉ ଟିକେ ପରେ ଦେଖିଦେବି, ସେଥିପାଇଁ ଟିକେ।
ମ୍ୟାମ୍, ଯେତେବେଳେ ଧାରାବାହିକ ଆସେ ଆଉ ଲୋକମାନେ ଅନେଇକି ବସିଥାନ୍ତି, ଯେମିତିକି ଆପଣ କହିଲେ କି ଥରେ ଆସିଲା ମାନେ ସେଇ ସମୟରେ ହିଁ ବସିକି ଦେଖିବେ, ଆଉ ଅନେକ ପସନ୍ଦିତା କଳାକାର ମାନେ ବାଛି ନେଇଥାନ୍ତି ଯେ ଆ ସିରିଏଲ ଆସୁଛି ମାନେ ଆମେ ଦେଖିବୁ। ତ ଆପଣଙ୍କ ପାଖକୁ କେବେ ସେମିତି କଲ୍ ଆସିବ କି ତୋ ସିରିଏଲ ମାନେ ଆମେ ବସିଥିବୁ ଦେଖିବୁ?
ମୋ ସର୍କଲରେ ଦେଖନ୍ତୁ, ମୋ ସିରିଏଲ ନୁହଁ, ପ୍ରକୃତରେ କାହା ପାଇଁ କୌଣସି ଆର୍ଟିଷ୍ଟ ପାଇଁ ଲୋକ ସିରିଏଲ ଦେଖନ୍ତିନି, କଣ୍ଟେଣ୍ଟ ପାଇଁ ଦେଖନ୍ତି, ଷ୍ଟୋରି ପାଇଁ ଦେଖନ୍ତି, ଗପଟା କେମିତି ଅଛି, କ'ଣ ଚାଲିଛି। ଲୋକ ତ ଇମୋସନାଲ ହେଇ କାନ୍ଦି ପକେଇବେ। ମୋତେ ତ ଜଣେ ମାଉସୀ ପୁରା, ସେ ମୋର ମନେ ଅଛି, ମୁଁ ଯାଇଥିଲି ଗୋଟେ ଜାଗା ଗେଷ୍ଟ ହେଇକି, ମୋତେ କହିଲେ ତମକୁ କେମିତି ଧର୍ମ ସହୁଛି, ମାନେ ସେମାନେ ଇମୋସନାଲି ଆଟାଚ୍ ହେଇଯାଆନ୍ତି ଆର୍ଟିଷ୍ଟଙ୍କ ପାଇଁ। ଆର୍ଟିଷ୍ଟ ତ ଅଭିନୟ କରନ୍ତି ନା, ଗପଟା ମେନ୍। ଗପଟା ଠିକ୍ ଥିଲେ ଲୋକଙ୍କୁ ବାନ୍ଧିକି ରଖିବ, ଷ୍ଟୋରିଟା ଠିକ୍ ଥିଲେ ଲୋକଙ୍କୁ ବାନ୍ଧିକି ରଖିବ।
ମ୍ୟାମ୍, ଗୋଟେ ସକ୍ସେସଫୁଲ ଜର୍ଣ୍ଣି ପଛରେ ବହୁତ ଠୋକର ଥାଏ, ତ ଆପଣ କେବେ କିଛି ଠୋକର ଖାଇଛନ୍ତି ଏଇ କ୍ୟାରିୟର ଭିତରେ?
What kind of ଠୋକର? ମାନେ କୋଉ ପ୍ରକାରର ଠୋକର କଥା ତମେ କହୁଛ?
ଯେମିତି କି ଯେହେତୁ ଆମେ ସିରିଏଲ କରିବାକୁ ହେଲେ ଟିକେ କାହାକୁ ମସ୍କା ମାରିବାକୁ ପଡେ କି ମତେ ଟିକେ କିଛି ରୋଲ ଦେଇଦିଅ, ଯେତେବେଳେ ଫାର୍ଷ୍ଟ ରୁ ସେମାନେ ଷ୍ଟାର୍ଟ କରନ୍ତି ସେଇ ଜିନିଷଟା ଗୋଟେ ଥାଏ କି ମତେ ଟିକେ କୋଉଠି ରୋଲ ମିଳିଯାଏ, ସେମିତି କିଛି ହେଇଛି ନା ବେବି ଅପାଙ୍କ ପାଇଁ ସବୁ କିଛି ମାନେ?
ମୁଁ ମସ୍କା ମାରିଥିଲେ ବହୁତ ଉପରେ ଥାନ୍ତି। ମୁଁ ଟିକେ ସିଧା କଥା କହିଦିଏ ହେଲା, ମାନେ ସିଧା ମତଲବ ଯୋଉଟା ଭୁଲ ଭୁଲ ସିଧା ତ। ଆଉ ସବୁବେଳେ ସିଧା ଗଛଟା ଆଗ କଟା ହୁଏ। ବହୁତ ଜାଗାରେ କଟିଛି। ଫଟୋ ଲଗା ହେଇଥିବ କାନ୍ଥରେ, କାଷ୍ଟିଂ ହେଇଯାଇଥିବି, ଦେଖିଲା ବେଳକୁ ସୁଟିଂ ଆଉ ଜଣେ କରୁଥିବ। ହେଇଛି ବହୁତ। କଷ୍ଟ୍ୟୁମର ମାପ ପଳେଇଥିବ, ମାନେ ପେମେଣ୍ଟ ସେତେବେଳେ ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ ଏତେ ନଥିଲା, ପ୍ରକୃତରେ ଏତେ ପ୍ରଫେସନାଲ ହେଇନଥିଲେ କେହି। କଷ୍ଟ୍ୟୁମର ମାପ ପଳେଇଥିବ, ସବୁ ସରିଯାଇଥିବ, କଥାବାର୍ତ୍ତା, ପେମେଣ୍ଟ ସବୁ ସରିଥିବ, ଦେଖିଲା ବେଳକୁ ଆଉ ଜଣେ କରୁଥିବ। ଏଇଟା ହୁଏ। କ'ଣ ଗୋଟେ ମେ ବି ଯେଉଁ ସମୟରେ ମୁଁ କାଷ୍ଟିଂ ହେଇଥିବି ସେଇ ସମୟରେ ଭାବିଥିବି ବେବି ଏଇଟା ଠିକ୍, ତାପରେ ଭାବିଥିବି ନାଇଁ ଠିକ୍ ହେଇନଥିବ। ହୁଏ ସେମିତି। କିଛି ଲାଗେନି ମୋତେ। ଟିକେ ଅପସେଟ୍ ଲାଗେ ଯେ କାମଟା ପଳେଇଲା ହାତରୁ, ଟିକେ ଅପସେଟ୍ ଲାଗେ। ତାପରେ ଟିକେ ପୂର୍ବରୁ କହିଥିଲି ନା, ମୁଁ ବିଲିଭ୍ କରେ ଏଇଠି ଯାହା ଅଛି କେହି ନେଇପାରିବେନି, ଯାହା ନାହିଁ କେହି ଦେଇପାରିବେନି। ମୁଁ ଭାବେ ମେଣ୍ଟାଲି, ମୁଁ ସେସବୁ ଦୃଷ୍ଟିକୋଣରୁ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଯେ ହଁ ମେ ବି ମୋର ସେଟା ନଥିଲା।
ଯୋଉଟା ନାହିଁ ତମ ଭାଗ୍ୟରେ, ତା ପାଖରେ ଭାଗ ବସେଇବାର କିଛି ଆବଶ୍ୟକତା ନାହିଁ। ତାକୁ ଛାଡ଼ିଦେବ ତା ବାଟରେ ଯା।
କୋଉ ଜିନିଷଟା ବାପା, ଯଦି ଆପଣଙ୍କ ହାତକୁ ଗୋଟେ ପାୱାର ଆସିବ, ଆପଣ କୋଉ ଜିନିଷଟା ଇଣ୍ଡଷ୍ଟ୍ରିର ବନ୍ଦ କରିବା ପାଇଁ ଚାହିଁବେ କି ସେଟାକୁ ମାଇନସ୍ କରିବା ପାଇଁ ଚାହିଁବେ, ଯୋଉଥିପାଇଁ କି ଡିଷ୍ଟର୍ବାନ୍ସ ହଉଛି କି କିଛି ପ୍ରୋବ୍ଲେମ ହଉଛି?
ମୁଁ କିଛି ମାଇନସ୍ କରିବିନି, କିଛି ଜିନିଷ ପ୍ଲସ୍ କରିଦେବି। ପ୍ଲସ୍ଟା ହେଉଛି ସମସ୍ତେ ଭଲରେ କାମ କର, ଭଲରେ ଭଲରେ କାମ କରିକି ପଇସା ନେଇକି ଘରକୁ ଯାଅ, ନୋ କଣ୍ଟ୍ରୋଭର୍ସି।
ଓଡ଼ିଆ ଇଣ୍ଡଷ୍ଟ୍ରି ଅପା, ସତରେ ପଇସା ଅଛି ନା ପଇସା ନାହିଁ?
ପଇସା ନଥିଲେ ତ ଲୋକ କାମ କରୁଛନ୍ତି କେମିତି? ପଇସା ଅଛି କମ୍ପାରେଟିଭଲି ଅଲଗା ସବୁ ରିଜନାଲ ଲାଙ୍ଗୁଏଜଠୁ କି ନ୍ୟାସନାଲ ଲେବୁଲଠୁ ପଇସା ବହୁତ କମ୍, ବହୁତ କମ୍ ପଇସା। ଓଡ଼ିଶାରେ ପରିଶ୍ରମ ତୁଳନାରେ ପଇସା କମ୍। ପଇସା ନାହିଁ ନୁହେଁ, ପଇସା ନଥିଲେ ଲୋକମାନେ କାମ କରୁଥାନ୍ତେ? ଯଦି ଇଣ୍ଡଷ୍ଟ୍ରିରେ ପଇସା ନଥାନ୍ତା, ତମେ ଆସିକି ବୁମ୍ ଧରି ଛିଡ଼ା ହେଇଥାନ୍ତ ନା ମୁଁ ଯାଇକି ସୁଟିଂ କରିଥାନ୍ତି ରାତି ଅନିଦ୍ରା ହେଇକି? ଯୋଉଟା ସତ, ପଇସା ଅଛି, କିନ୍ତୁ ସେତିକି ପଇସା ନାହିଁ ଯେତିକି ଅନ୍ୟ ଇଣ୍ଡଷ୍ଟ୍ରି ମାନଙ୍କରେ ଅଛି।
ତ ଦର୍ଶକ ମାନଙ୍କୁ କଣ କହିବା ପାଇଁ ଚାହିଁବା? ଆଉ ବେବି ଅପାଙ୍କୁ ମାନେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ପଚାରିବି, ବେବି ଅପା ଯୋଉ ଏମିତି ରୋକ ଠୋକ, ପୁରା ଷ୍ଟ୍ରେଟ୍ ଫରୱାର୍ଡ, ମାନେ କଣ କିଛି ସିଚୁଏସନକୁ ନେଇକି ହେଇଯାଇଛନ୍ତି ନା ଛୋଟବେଳୁ ହିଁ ଅପା?
ନାଇଁ, ତୁମର ଯୋଉ କ୍ୟାରେକ୍ଟର, ମାନେ କଣ ସେଇଟା, ପ୍ରକୃତି ଆଉ କ୍ୟାରେକ୍ଟରିଷ୍ଟିକ, ସେଇଟା ଜନ୍ମରୁ ଥାଏ ନା ସାଙ୍ଗରେ। ହୁଏତ କିଛି ମାର୍ଜିତ ହୁଏ, ପରିବର୍ତ୍ତନ ହୁଏ, ପଲିସ ହୁଏ, କିନ୍ତୁ ବେସିକ ଏଇଟା ତ ଥିବ ନା। ମୁଁ ପ୍ରଥମରୁ ସେମିତିଆ। ମୋ ଏରିଆରେ ପଚାରିଦେବେ, ମୋ ଘର ଡେଲାଙ୍ଗ, ପଚାରିଦେବେ, କହିଦେବେ। ମୋତେ ତ ପୁଅ ଭଳିଆ ଟ୍ରିଟ୍ କରନ୍ତି ପ୍ରକୃତରେ। ମୁଁ ପିଲାବେଳୁ ଏମିତି।
ଅପା, ନେଗେଟିଭ ରୋଲଟା ଆପଣଙ୍କୁ ବାଛେ?
ମୁଁ ଜାଣିନି ମୋତେ ନେଗେଟିଭ ରୋଲରେ କାହିଁକି ବାଛିଲେ। ବାଛିଲେ, ମୁଁ କଲି, ଚାଲିଲା। ହଁ, ନେଗେଟିଭରେ ବହୁତ ଆଦୃତ ହେଇଯାଇଛି, କିନ୍ତୁ ପଜିଟିଭରେ ବି ଲୋକମାନେ ଭଲ ରେସ୍ପନ୍ସ କରିଛନ୍ତି, ଭଲ ଗ୍ରହଣ କରିଛନ୍ତି। ଆକ୍ଚୁଆଲି ମୁଁ ସମସ୍ତଙ୍କୁ ଗୋଟେ କଥା ସବୁବେଳେ କହେ, ଆଜି ବି କହୁଛି, ଯିଏ ଯୋଉ ସେକ୍ଟରରେ ଥାଆନ୍ତୁ, ଯେତେ ପଇସା ଇନକମ୍ କରନ୍ତୁ, ଟିକେ ହମ୍ବଲ ହେବେ, ଭଲ ମଣିଷ ହେବେ। ଯେତେ କେତେ ପଇସା ଆପଣ ରଖିଛନ୍ତି ଆକାଉଣ୍ଟରେ ମ୍ୟାଟର କରିବନି। ଯଦି ଗୋଟେ ଲୋକ ଖାଇବାକୁ ପାଉନଥିବ, ତାକୁ ଗୁଣ୍ଡେ ଖାଇବାକୁ ଆମେ ଦେଇପାରିବାନି କି କାହାର ଅସମୟରେ ଛିଡ଼ା ହେଇପାରିବାନି, କାହାକୁ ହେଲ୍ପ କରିପାରିବାନି, ତାହେଲେ ମଣିଷ କାହିଁ ହେବା? ତେଣୁ ସମସ୍ତଙ୍କୁ ମୁଁ ଏଇଆ କହିବି, ଯେଉଁଠି ବି, ଯେଉଁ ଜାଗାରେ ବି, ଯେଉଁ ପୋଜିସନରେ ବି, ଯେମିତି ବି ଥାଆନ୍ତୁ, ପ୍ରଥମେ ଗୋଟେ ଭଲ ମଣିଷ, ଗୋଟେ ଗୁଡ୍ ହ୍ୟୁମାନ୍ ବିଙ୍ଗ ହେବା ଦରକାର।
Thank you so much ଅପା। ଯେମିତିକି ଆମେ ବେବି ଅପାଙ୍କ ସହିତ କଥା ହେଉଥିଲେ, ଆପଣ ତ ତାଙ୍କ ଅଭିନୟକୁ ସବୁବେଳେ ଭଲ ପାଇବା ଦେଇ ଆସିଛନ୍ତି। ଜଣେ ପ୍ରଶଂସକ ହିସାବରେ ଭଲ ପାଇବା, ଅଭିନୟକୁ ପ୍ରଶଂସା କରି ଆସିଛନ୍ତି, ତାଙ୍କ ବ୍ୟବହାରକୁ ଜଣେ ପର୍ସନାଲିଟି ହିସାବରେ ମଧ୍ୟ ବେବି ପ୍ରଧାନଙ୍କର ସେତିକି ହିଁ ନାଁ ରହିଛି ସମସ୍ତଙ୍କ ପାଖରେ। ଆଉ ଗୋଟେ ସୋପାନ ସେ ଆଗକୁ ବଢିଛନ୍ତି ବିଜନେସ୍ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ନିଜର ଗୋଟେ ଗ୍ରୋସରୀ ଷ୍ଟୋର ଓପେନ୍ କରିସାରିଛନ୍ତି। ତେବେ ଏଠିକି ମଧ୍ୟ ଆସନ୍ତୁ, ଯେମିତି ତାଙ୍କ ଅଭିନୟକୁ ଭଲ ପାଇବା ଦଉଛନ୍ତି, ତାଙ୍କ ଗ୍ରୋସରୀ ଷ୍ଟୋର ଓପନ୍ ଯୋଉ ରହିଛି, ତାଙ୍କର ଆଉ ଏକ କାମକୁ ଆଉ ଟିକେ ଆପ୍ରିସିଏଟ କରନ୍ତୁ।
ମାନେ ଜିନିଷ କିଣନ୍ତୁ, ନହେଲେ ସଂସ୍ଥା ଆଗକୁ ଯିବନି। ଆସିବେ, ସପିଂ କରିବେ, ତାହେଲେ ମୁଁ ପୁଣି କିଣିବି ନା। ହେଲା ତ ଯେତିକି ଭଲ ପାଇବା, ହଁ, ଯେତିକି ଭଲ ପାଇବା ମତେ ଅଭିନୟରେ ଦେଇଛନ୍ତି, ମୋର ଏଇ ପାଖାପାଖି ନରମପୁର, ଏପଟେ ସୁଭଦ୍ରାପୁର, ଏସବୁ ଏରିଆରେ ପେରିଫେରି ଭିତରେ ଯୋଉମାନେ ବି ଅଛନ୍ତି, ମତେ
ଅଭିନୟରେ ବି କଣ୍ଟାକ୍ଟ କରିକି ଆସନ୍ତୁ। ଅପାଙ୍କୁ ସହିତ ଗୋଟେ ସେଲ୍ଫି ମଧ୍ୟ ନେଇକି ଯିବେ। ସେଲ୍ଫିଟା ଫ୍ରି ରହିବ ଅପା, ସେଲ୍ଫିଟା ଫ୍ରି ରହିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରସଙ୍କ ସହିତ ସୁଶ୍ରୀ ସାଇ, ଓଡ଼ିଶା ଭାସ୍କର।